ଭବନ ଭିତରେ ପଶି ମାରୁଛନ୍ତି। ମୁଖ୍ୟମନ୍ତ୍ରୀ ଆସିଲାନି ବୋଲି ଆମେ ପାର୍ଟି କଲୁ, ଘଣ୍ଟ ବାଡ଼େଇଲୁ ଆସନ୍ତୁ ବିଧାନସଭାକୁ ବୋଲି। ଲାଷ୍ଟକୁ ଦେଖିଲେ ପୋଲିସକୁ ଲଗେଇକିରି ସେ କଂଗ୍ରେସ ଭବନରେ ପିଟିଲେ, ଗୋଡ଼େଇ ଗୋଡ଼େଇ ମାରିଲେ। ତାହିଁରେ ସେ ତାଙ୍କ କମିଶନର କହୁଛି ପଥର ମାରିଲେ। ମୁଁ ତ କାଲି କହୁଛି, ଆପଣମାନଙ୍କୁ ଜରିଆରେ ମୁଁ କହିବାକୁ ଚାହେଁ, ଯୋଉ ପୋଲିସ କମିଶନର କହିଲେ ପଥର ମାରୁ ବୋଲିକି, ମାରିଛନ୍ତି ବୋଲି କହିଲେ, ଯଦି ପୋଲିସ କମିଶନର ପଥର ମାରିବା କଥା ପ୍ରମାଣିତ କରିଦେବେ, ମୁଁ ରାଜନୀତି ଛାଡ଼ିଦେବି। ସେ ଚାକିରି ଅବ୍ୟାହତ ନେବେ କି ନା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ସରକାର? ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଯଦି ପ୍ରିୟଦର୍ଶିନୀ ପ୍ରମାଣିତ କରିବେ ଯେ କଂଗ୍ରେସ ବାଲା ପଥର ମାରିଛନ୍ତି, ତାହେଲେ ମୁଁ ରାଜନୀତିର ଏମଏଲଏରୁ ଇସ୍ତଫା ଦେବି। ଯଦି ସେମାନେ ପ୍ରମାଣିତ ଏଇଟାକୁ ତଦନ୍ତ ଗୋଟେ ମାଜିଷ୍ଟ୍ରେଟ ଦ୍ୱାରା, ଗୋଟେ ହାଇକୋର୍ଟ ଜଜ୍ ଦ୍ୱାରା ତଦନ୍ତ ହେବା ଦରକାର। ହଁ, ପୋଲିସ ତ ମାରିଛି, ପୋଲିସ ମାରିଛି, କଂଗ୍ରେସ ଭବନ ପଥର ମାରିଛି, ସେ ଭିଜୁଆଲ ଅଛି। ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, କ୍ଷମା ମାଗିବା କଥା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ପ୍ରିୟଦର୍ଶିନୀ କ୍ଷମା ପ୍ରାର୍ଥନା କରିବା କଥା। ଯୋଉ ଭୁଲ କଥା, ଲୋକଙ୍କୁ ଭୁଲ କଥା କହିଲେ, ପ୍ରେସରେ କହିଲେ ଯେ ପୋଲିସ ବାଲା ପଥର ମାରିଛନ୍ତି, କଂଗ୍ରେସ ବାଲା ପଥର ମାରିଛନ୍ତି ବୋଲି କହିଲେ। ଟମାଟୋ ମାରିଛନ୍ତି ସତ୍ୟ, ଅଣ୍ଡା ମାରିଛନ୍ତି ସତ୍ୟ, କିନ୍ତୁ ପଥର ମାରିବା କଥା ଯୋଉ କହିଛନ୍ତି, ପ୍ରିୟଦର୍ଶିନୀ କ୍ଷମା ପ୍ରାର୍ଥନା କରିବା ଦରକାର। ନହେଲେ ଆପଣ ଦେଖିବେ ଆସନ୍ତା ଦିନରେ ପୋଲିସ କମିଶନର ଅଫିସ ଘେରାଉ ହବ। ପୋଲିସ କମିଶନର ଅଫିସ ଘେରାଉ କରିବି ମୁଁ। ମୁଁ ମାନିବିନି। ସେ କ୍ଷମା ପ୍ରାର୍ଥନା କରିବା ଦରକାର ପ୍ରିୟଦର୍ଶିନୀ ପଥର ମାରିବା କଥା।